ଭୁବନେଶ୍ୱର ଝାରପଡା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ସ୍ଥଳକୁ ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମଙ୍ଗଳବାର ସକାଳେ ଶ୍ରୀମତୀ ଷଡ଼ଙ୍ଗୀ ଭୁବନେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କ ସହ ଉଚ୍ଛେଦ ସ୍ଥଳରେ ପହଞ୍ଚି ହାଟ ପରିଦର୍ଶନ କରିବା ସହିତ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କ ସହ ସମସ୍ୟା ନେଇ ଆଲୋଚନା କରିଥିଲେ। ସେମାନଙ୍କୁ କିଭଳି ପୁନର୍ବାର ଥଇଥାନ କରାଯିବ ସେ ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଏତେ ଗୁଡ଼ାଏ ପରିବାରକୁ ଦୁର୍ଦ୍ଦିନକୁ କାହିଁକି ଠେଲି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। 7 ଦିନ ମଧ୍ୟରେ ନୂତନ ବ୍ୟବସାୟ ଉପଯୋଗୀ ସ୍ଥାନ ଦିଆଯାଇ ବ୍ୟବସାୟୀମାନଙ୍କ ଥଇଥାନ, ନୂତନ ମାର୍କେଟ କମ୍ପ୍ଲେକ୍ସରେ 430 ଜଣ ବ୍ୟବସାୟୀଙ୍କୁ ପ୍ରାଥମିକତା ଭିତ୍ତିରେ ଥଇଥାନ ଓ ମୂଳ ପୁଞ୍ଜି କ୍ଷୟକ୍ଷତି ବାବଦରେ କ୍ଷତିପୂରଣ ପ୍ରଦାନ ପାଇଁ ଶ୍ରୀମତୀ ଷଡ଼ଙ୍ଗୀ ଦାବି କରିଛନ୍ତି। ସେ ହାଟ ବୁଲିବା ସମୟରେ ଶତାଧିକ ଲୋକେ ତାଙ୍କୁ ଭେଟି ବ୍ୟବସାୟୀମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ।
5:30 ହେଇନି, 4ଟା ରାତିରୁ ଗୋଟେ ଭଙ୍ଗା ହେଇଛି।
ଏହି ଅବସରରେ ସ୍ଥାନୀୟ କର୍ପୋରେଟର ଧରିତ୍ରୀ ଜେନା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।